ରଜା ରୁକିଆ, ରଜା ରୁକିଆ, ତା ଟନ ଟନ କିରେ ମନକି ଟନ ଟନ, ଝାରର ବରଷା ଫୁଲ ଛାଲିରେ ମାଖନ, ତା ଟନ ଟନ କିରେ ମନକି ଟନ ଟନ, ଝାରର ବରଷା ଫୁଲ ଛାଲିରେ ମାଖନ।
ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ।
ସଞ୍ଜୀବ କୁମାର ସିଂ ମହୋଦୟଙ୍କୁ ସେମାନେ ତାଙ୍କର ସୌଜନ୍ୟ ପ୍ରଦାନ କରିବେ।
ନୃତ୍ୟ ସଙ୍ଗମର ଘମାଘୋଟ ମାହୋଲ ଚାଲି ବସିଛେ।
ସେଇ ନେପଥ୍ୟ କଳାକାରମାନେ ଆମର ସମ୍ପାଦକ ଓ ସଭାପତି ଓ ଉପଦେଷ୍ଟାଙ୍କୁ ସେମାନଙ୍କ ଆଣିଥିବା ଏହି ପ୍ରୀତି ଉପହାରକୁ ସେମାନଙ୍କୁ ପ୍ରଦାନ କରିବେ।
ବହୁତଟେ ଦର୍ଶକ ମାନେ ଆସୁଛନ୍ ଆଉ ନୃତ୍ୟ ସଙ୍ଗମର ମଜା ଉଠଉଛନ୍। ହେଲେ ଏତାର ଭିତରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଡାନ୍ସର ମାନେ ଆସିକିରି ପହଞ୍ଚିଛନ୍ ନିଜର କଳା ସଂସ୍କୃତିକେ ଦେଖାବାର ଲାଗି। ହେଲେ ତାର ଭିତରେ ଆମର ସାଙ୍ଗେ ଦୁଲଫୁଲ କହିକି ଗୋଟେ ଟିମ୍ଟେ ଅଛନ୍, ଯେନ୍ଟା କି ବରଗଡ଼ରୁ ଆସିଛନ୍। ତାଙ୍କର ମୁହଁରୁ ବୁଝି ଜାନମା କେନ୍ ପ୍ରକାର ସେ ଡାଲଖାଇ ଆଉ ଭାଇ ଜୁତିଆକେ ନେଇକିନା ଷ୍ଟେଜରେ ଲାଇଭ୍ ଡାନ୍ସ ସେମାନେ କରିଥିଲେ। ଗୋଟେ ଆଡ଼େ ବାଜା ବଜେଇଥିଲେ ଆଉ ଗୋଟେ ଆଡ଼େ ଦୁଲକି ଥିଲା ଷ୍ଟେଜ, ଆଉ ଲୋକମାନେ ବହୁତ ଖୁସି ରହିଥିଲେ। ତ ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଡାନ୍ସରେ ଆପଣ ପୁରା ମନ ଛିଲେଇ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ଲୋକମାନେ ହେଲେ ଆପଣଙ୍କର ବାଜାରେ ଦୁଲକି ଯାଇଛନ୍। କାଣା କହିବେ, ଭାଇ ଜୁତିଆ ଆଉ ଡାଲଖାଇର ଯେନ୍ ଆପଣ ମିକ୍ସ କରିକି ଯେନ୍ ଆପଣ ଦୁଲକାଲେ ଷ୍ଟେଜକେ, ତାର ବିଷୟରେ ଆମକେ ଦୁଇ ପଦ କହୁନ୍।
ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ଆମେ ଦୁଲଫୁଲ କଳା ପରିଷଦ ଭୂତିବାହାଲ, ଜିଲ୍ଲା ବରଗଡ଼।
ନିଜ ହାତରେ ଆଙ୍କିଥିବା ସେଇ ଚିତ୍ର ଜୀବନ୍ତ କରିଥିବା ସେଇ ଚିତ୍ରକୁ ଯେଉଁମାନେ ଜୀବନ୍ତ କରିଛନ୍ତି ସେମାନେ ଏଇ ମଞ୍ଚ ଉପରେ ଠିଆ ହୋଇଛନ୍ତି।
ତ ଆମର ଯେନ୍ କାର୍ଯ୍ୟକ୍ରମଟା ଥିଲା, ବହୁତ ଖୁସି ଲାଗଲା ଆଜି ନୃତ୍ୟ ସଙ୍ଗମ ପ୍ରତିଭାକେ ଆସିକିରି ଯେ ଏତେ ଗୋଟେ ସୁନ୍ଦର ଆୟୋଜନ, ଏତେ ଗୋଟେ ସୁନ୍ଦର ମଚାନ ଦେଇଥିଲେ। ବାସ୍ତବରେ ଯେନ୍ ପ୍ରକାର ମାନେ ପ୍ରୋଗ୍ରାମଟା ହେଲା, ଆମେ ଯେନ୍ ପ୍ରକାର ପ୍ରୋଗ୍ରାମଟା କରିସାରିଛୁ, ବହୁତ ଖୁସି ଲାଗଲା।
ସେଇ କଳାକାର ପାଇଁ ସମସ୍ତ ଦର୍ଶକଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ।
ମଚାନ ପ୍ରକୃତ ଦୁଲକି ଯାଇଛି, ଆପଣମାନଙ୍କର ଯେନ୍ ତାଳି କରତାଳି ମିଲୁଛେ, ବହୁତ ବହୁତ ଖୁସି ଲାଗଲା। ଆଶା କରୁଛୁ ଏନ୍ତା ଆମେ ଖାଲି ଆମର ଏଇ କଳାହାଣ୍ଡି ବୋଲି ନାଇଁ, ମାନେ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଅନେକ ଷ୍ଟେଜରେ ଆମେ କାର୍ଯ୍ୟକ୍ରମ କରିସାରିଛୁ, ଅନେକ ରାଜ୍ୟରେ ବି ଆମେ ଯାଇକରି କାର୍ଯ୍ୟକ୍ରମ କରିସାରିଛୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ନେପାଳରୁ ଆସିଥିବା ସେହି କଳାକାର ଯେଉଁମାନେ କି ଆମ ଏଇ ପ୍ରତିଭା ଦର୍ଶନର ସମ୍ପାଦକ, ସଭାପତି ଏବଂ ଉପଦେଷ୍ଟାଙ୍କୁ ସଞ୍ଜୀବ କୁମାର ସିଂଙ୍କୁ ତାଙ୍କର ସେଇ ପ୍ରୀତି ଉପହାର ସୌଜନ୍ୟ ପ୍ରଦାନ କରୁଛନ୍ତି।
ଯେନ୍ତାକି ଆଇବା ଜାନୁଆରୀ 11 ତାରିଖ ଯେନ୍ତା ଯିମା, ଆମେ ନୂଆଦିଲ୍ଲୀକେ ପ୍ରୋଗ୍ରାମ କରବା ଲାଗି ଯାଉଛୁ। ତ ଏନ୍ତା କରି ଆମର ଅନୁଷ୍ଠାନ ଚାଲିଛି।
ଆଜ୍ଞା, ନିଜର ଜାଗାର ଯେନ୍ କଳା ରହିଥିସି, ସେଟାକେ ଯେତେବେଲେ ଆମେ ଲୋକମାନଙ୍କର ସାମ୍ନାରେ ଦେଖେଇ ଦେଇଛୁ, ସେତେବେଲେ କେତେ ପ୍ରକାର ଆପଣଙ୍କୁ ଖୁସି ଲାଗିଥିସି?
ସେଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ସମସ୍ତ ରଙ୍ଗ ସଙ୍ଗମର କଳାକାରମାନଙ୍କୁ।
ସତ୍ କହିଲେ ଯେ ଗୋଟେ କଥା, ଆମେ ଯେତେବେଳେ ନିଜର କଳା ଆଉ ମାନେ ପ୍ରଦର୍ଶନ କରୁଛୁ, ସେ ଟାଇମରେ ଏନ୍ତା ଲାଗ୍ସି ଯେ ଆମେ କଳାରେ ପୁରା ବୁଡ଼ି ଯାଇଛୁ।
ପ୍ରତିଭା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ମଞ୍ଚ କରି ସମସ୍ତେ ନିଜ ଚିତ୍ରକୁ ସେ ଦେଇଛନ୍ତି ଜୀବନ୍ତ, ସେଥିପାଇଁ ଆମେ ପ୍ରତିଭା ଓଡ଼ିଶାଙ୍କ ତରଫରୁ
ସେ ଟାଇମରେ ଆମେ ମନୁଷ୍ୟ ବୋଲି ନାଇଁ ଜାଣୁ, ମାନେ ଆମେ ଗୋଟେ କଳାର ଗୋଟେ ମୂର୍ତ୍ତି ବୋଲି ଭାବସୁଁ ଆଉ ନିଜକେ ପୁରା ଉତ୍ସର୍ଗୀକୃତ କରିଦେସୁଁ ସେ କଳାରେ ଏକା।
ଏବେ ଆପଣଙ୍କୁ ଦିଲ୍ଲୀରେ ଆପଣ ଯାଇକିରି ନିଜର ପ୍ରତିଭା ଦେଖାବେ, ସେ ଜାଗାରେ ଆଉ ବି ଭିନ୍ନ ଭିନ୍ନ ଜାଗାରୁ ଡାନ୍ସର ମାନେ ଆସିଥିବେ, ନିଜର ନିଜର ଜାଗାର କଳା ସଂସ୍କୃତି ସେ ଜାଗାରେ ଆଣିଥିସନ୍।
ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
କିନ୍ତୁ ଆପଣ ଯେତେବେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯାଇକିରି ନିଜର କଳା ସଂସ୍କୃତି ସେ ଜାଗାରେ ଦେଖାବେ ବେଲେ କେନ୍ତା ଲାଗବା? ଯେହେତୁ କି ସମ୍ବଲପୁରୀର ଲୁକ୍ ହିଁ ଅଲଗା, ଆପଣ ପିନ୍ଧସନ୍ ସମ୍ବଲପୁରୀ, ଆପଣ ବଜାସନ୍ ଲାଇଭ୍ ଆଉ ନାଚସନ୍, ଆଉ ସେ ନାଚରେ ପୁରା ଦିଲ୍ଲୀ ଦୁଲକି ଯିବା, କାଣା କହିବେ?
ସତ୍ କଥା, ଆମର ସମ୍ବଲପୁରୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଗୋଟେ କଳା ସଂସ୍କୃତିର ପରମ୍ପରାରେ ଗୋଟେ ଭରପୁର ଅଛି, ଇ ବଜାରଟା ସତ ସାରା ପୃଥିବୀର ଗୋଟେ ଭିନ୍ନ ନିଆରା ଗୋଟେ ଯେନ୍ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିছে ଯେ ଆମେ ସମ୍ବଲପୁରୀ ଆଉ ଆମେ ଗୋଟେ ସମ୍ବଲପୁରୀ ହିସାବରେ ଗୋଟେ କଳା ସଂସ୍କୃତିର ଗୋଟେ ଗନ୍ତାଘର ବୋଲିକରି।
ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ।
ତ ଆଜି କଳାହାଣ୍ଡିରେ ଆସିକିରି ଡାନ୍ସ କରିକିରି ଆଉ ନିଜର ଜାଗାର ଯେନ୍ ସଂସ୍କୃତି ରହିଛେ ସେଟାକେ ଦେଶ ବିଦେଶର ବି ଇ ଜାଗାରେ ବହୁତଟେ କମ୍ପିଟିଟର ଇ ଜାଗାରେ ଆସିଛନ୍, ସେମାନକେ ଆପଣ ଦେଖାଲେ କେତେ ଖୁସି ଲାଗଲା?
ବହୁତ ବହୁତ ଖୁସି। ଆଜି ଆମର ଦୁଲଫୁଲ କଳା ପରିଷଦ ବହୁତ ଖୁସି ଅଛି ଯେ ଆଜି ନୃତ୍ୟ ସଙ୍ଗମ ପ୍ରତିଭାକେ ଆସିକିରି ଆମର ଯେନ୍ କଳା ପ୍ରଦର୍ଶନ କଲୁ, ଆମେ ବାସ୍ତବରେ ମା ମାଣିକେଶ୍ୱରୀ ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ, ବହୁତ ଖୁସି ଅଛୁ। ବୋଲ ମା ସମଲେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ଦୁଲ ଫୁଲ କଲା ପରିଷଦର ଆପଣ ଆଉ ଫୁଲ ଭଳିଆ ଆପଣ ମାନେ ଦିଶୁଛନ୍। ବହୁତ ସୁନ୍ଦର ସୁନ୍ଦର ମେକଅପ୍ ହେଇକିରି ପୁରା ସୁନ୍ଦର ସୁନ୍ଦର ଗେଟଅପ୍ରେ ଆପଣ ମାନେ ଦୁଲକେଇ ଦେଇଛନ୍। ଯେନ୍ତା ନା ହେନ୍ତେ ନାଚ, କାଣା କହିବେ, କେତେ ଖୁସି?
ଆମେ ତ ଏଠାନକେ ଆସିକରି ବହୁତ ବହୁତ ଖୁସି ହଉଛୁ। ଆମକେ ବହୁତ ଭଲ ଲାଗୁଛେ ଯେ କି ଏତେ ଅଛନ୍ ସମସ୍ତେ ପବ୍ଲିକ ଆମକେ ଦେଖବାର୍ ଲାଗି, ଆମେ ବି ତାହାକୁ ଦେଖୁଛୁ ଆଉ ଆମକେ ଷ୍ଟେଜକେ ଆସିକରି ବହୁତ ବହୁତ ଖୁସି ଲାଗୁଛେ।
ଇ ଜାଗାରେ ଆସିକିରି କାଣା ନୂଆ ନୂଆ ଜିନିଷ ଶିଖିଲେ? ଯେହେତୁ କି ଦେଶ ବିଦେଶର ବି କମ୍ପିଟିଟର ମାନେ ଏଇ ଜାଗାରେ ଆସିଲେ, ତାର ଭିତରେ ଆପଣ ଯେନ୍ ଦୁଲକାଲେ ତାର ଦୁଲକି ବଜାଟା ଅଲଗା, କାଣା କହିବେ?
ଆମେ ଯେନ୍ କହୁଛୁ, ଆମେ ଯେନ୍ ଲାଇଭ୍ କରୁଛୁ, ଆମର୍ ନିଜର ଭିତରେ ଯେନ୍ ଏଇଟା କରୁଛୁ, ଆମକେ ତ ବହୁତ ବହୁତ ଖୁସି ଲାଗ୍ସି। ଆମେ ବି କିଛି କିଛି ଶିଖବାର୍ ଲାଗି ଚାହେଁସୁ ଯେ ଯେନ୍ ଯେନ୍ ଠାନୁ ବି ଯେନ୍ ଯେନ୍ କଳାକାର ମାନେ ଆଏସନ୍, ସେଟା ବି ଆମକେ ବି ଦେଖବାର୍ ଲାଗି ସୁଯୋଗ ମିଲ୍ସି, ଆମକେ ବି ଶିଖବାର୍ ଲାଗି ସୁଯୋଗ ମିଲ୍ସି। ଲେକିନ୍ ଆମେ ଯେନ୍ ସେଟାକେ ଶିଖବାର୍ ଲାଗି ହିଁ ଚାହେଁସୁ, ଆମେ ବି ଶିଖବାର୍ ଲାଗି ଚାହେଁସୁ।
ବଜା ନାଇଁ ବାଜିଲେ ଗୋଡ଼ ନାଇଁ ଥରେ, ଏମିତି ଆମର ସାଙ୍ଗେ ବଜା ବଜାବାର ଆଜ୍ଞା ଯୋଡ଼ିଛନ୍। ଆଜ୍ଞା, କାଣା କହିବେ? ଦୁଲ ଫୁଲ ନା ରହିଛେ, ଦୁଲକଉଛନ୍ ଆପଣ ମାନେ ଆଉ ଦୁଲକଉଛନ୍ ଷ୍ଟେଜ ବାସି, କାଣା କହିବେ? ଷ୍ଟେଜ ତ ଦୁଲକୁଛେ, ଆପଣ ନାଇଁ ଦୁଲକାଲେ ହାତ ଗୋଡ଼ ନାଇଁ ଦୁଲକେ, କାଣା କହିବେ ଏଟାକେ ନେଇକି?
ହଁ, ଆମେ ତ ଷ୍ଟେଜ ଦୁଲକଉଛୁ, ଆମେ ବଜାଲେ ନାଚବାର୍ ବି ଭଲ୍ ନାଇଁ ଲାଗେ। ଆମେ ବଜେଇକି ଦୁଲକଉଛୁଁ ଆରୁ ଏଇଟା ଦିଲ୍ଲୀ ନ ବି ଦୁଲକାମୁ, ପୁରା ବଢ଼ିଆ ହେଇକି ପ୍ରିପେୟାର ହେଇକିରି ଯାଉଛୁଁ ଆର୍ ଇନ ବି ଦୁଲକେଇ ଦେଲେ ଲୋକ ଖୁସ୍ ହେଇଗଲେ ପୁରା।
ବୋଲେ ଆପଣ ଯେନ୍ ବଜା ଯେତେବେଳେ ଧରିକିରି ଷ୍ଟେଜ କେ ଚଢିସନ୍, କେନ୍ତି ଲାଗିଥିସି? ଆଉ ଥରେ ବଜା ବାଜିଗଲେ ଆପଣ କେନ୍ତା ପାଗଲ ଭଳିଆ ବଜାସନ୍ ଆଉ ନାଚିଥିସନ୍ ଯେ ଲୋକମାନେ ହେଲେ ଆପଣଙ୍କ ସାଙ୍ଗେ ଦୁଲକି ଯାଇଥିସନ୍?
ବଜାବାର୍ ଲାଗି ଖୁସ୍ ଲାଗ୍ସି ଆରୁ ଦର୍ଶକକେ ଦେଖିଦେଲେ ତ ଆରୁ ପାଗଲ ହେଇକିରି ପୁରା ବଜାବାର୍ ଲାଗି ବହୁତ ଭଲ୍ ଲାଗ୍ସି।
କେତେ ବରଷ ଧରିକିରି ଆପଣ ମାନେ ଦୁଲକଉଛନ୍ ଷ୍ଟେଜ କେ? ଆଉ ଏଇ ଯେନ୍ ବଜା ଆପଣ ମାନେ ବଜେଇଥିସନ୍ ଲାଇଭ ରେ, ଆମେ ଯଦି କିଛି ଗାଏସୁ କି ନାଚସୁ, ସେତେବେଲେ ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ଆସିସି, କିନ୍ତୁ ବଜା ବଜାଲା ପରେ ଆପଣ ଯେନ୍ ବଜାଇକିରି ଲୋକମାନଙ୍କର ସାମ୍ନାରେ ନାଚିସନ୍, କାଣା କହିବେ, ଏଟାର କେତେ ବଡ ଫିଲିଙ୍ଗସ୍ ସେଟା?
ଏଟା ବହୁତ ଭଲ ଲାଗ୍ସି। ଦର୍ଶକ ମାନେ ଆମକୁ ଦେଖୁଥିସନ୍ ନା, ତଲ ଆଡୁ ଯଦି ବି ତାଲି ମାରୁଛନ୍ ବୋଲେ ଉପର ଆଡୁ ବଜାବାର ଲାଗି ବହୁତ ଖୁସି ଲାଗ୍ସି। ଆଉ ଆମେ ତ ପ୍ରୋଗ୍ରାମଟା କରୁଛୁ, ଆମରଟା ପୁରା ଦୀର୍ଘ 10 ବର୍ଷ ଉପରେ ହେଇଗଲାନ ଏଇ ଦୁଲଫୁଲ କଳା ପରିଷଦ ଏକା। ଆଉ ଯେତେ ବି ପ୍ରୋଗ୍ରାମ କରୁଛୁ, ଆମକୁ ଏଇ ଷ୍ଟେଜଟା ବହୁତ ଭଲ ଲାଗଲା, ମାନେ ପବ୍ଲିକ ସପୋର୍ଟ ବେଶୀ, ଆଉ ଆମକୁ ଜୋଶ ଦେଲେ ଯେ ଏକା ଜୋଶରେ ଆମେ ହୋସ ପୁରା ସେଥିର ଲାଗି ଏକା ଭଲ ଲାଗଲା ଏଇଠାନେ ପୁରା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଳାହାଣ୍ଡି ଲୋକଙ୍କର ତାଲି ଆଉ ଦୁଲଫୁଲ ବଜାର ଗୋଡ଼ର ଥରକାନି ଲୋକଙ୍କର ମନ ଜିତିଛେ ଆଉ ବହୁତ ସୁନ୍ଦର ହିସାବରେ ସେମାନେ ନିଜର କଲା କେ ଜାଗାରେ ପ୍ରଦର୍ଶନ କରିପାରିଛନ୍। ଦେଶ ବିଦେଶରେ ବି ଇ ଜାଗାର ନାଁ ରହିସାରିଛେ ଆଉ ଇ ଜାଗାର ଲୋକ ଏବେ ଆଗକେ ଯାଇକିରି ଦିଲ୍ଲୀରେ ବି ନିଜର ପରଫର୍ମାନ୍ସ ଦେବେ ଆଉ ସେ ଜାଗାରେ ବି ଲୋକକୁ ଦୁଲକାବେ। ତ ନିହାତି ଭାବରେ ଆଶା କରମୁ ଆପଣମାନେ ଏମାନଙ୍କର ଟିମ୍ ଦୁଲଫୁଲ କଳା ପରିଷଦ କେ ଆପଣମାନଙ୍କର ଭଲ ପାଇବାର ଦେବେ। କମେଣ୍ଟ ନିଶ୍ଚିତ ଭାବରେ ନିହାତି ଜଣାବେ କେନ୍ ପ୍ରକାର ଲାଗିଲା ଏମାନଙ୍କର ଡାନ୍ସ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।